Hi guys, welcome to my YouTube channel. ଚାଲନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଚାଲିଛି। ଆମର ଏଠି ଛଚିନ୍ଦ୍ରା ଗଛରେ ଛଚିନ୍ଦ୍ରା ଓହଳିଛି। ଏଠି ପୋଇ। ରୋଷେଇ ଆମର ଏଠି କ'ଣ ଚାଲିଛି ଆଜି ଗଣେଶ ପୂଜାରେ? କ'ଣ ଅରୁଆ ଡାଲମା?
ଅରୁଆ ଡାଲମା, ପୁରୀ ପିଲାଙ୍କ ପାଇଁ ହବ।
ଏ କ'ଣ ଡାଲମା ପାଇଁ କଟା ହେଇଛି?
ହଁ।
ପୂଜା ଆଦ୍ୟାସା, ଭୋଗ ଆଣିବୁ। କୋଉଦିନ ତମର ମହଳା? କୋଉଦିନ ତମର?
ଆମର ଏକାଦଶୀ। ଏକାଦଶୀ ମହଳା, ତମେ ଖାଇବନି?
ଆଉ
ତେଣୁ ସେଦିନ ଏକାଦଶୀ।
ଏକାଦଶୀ ଦିନ ଗୋଟେ ମିଲ୍ ଲସ୍ ହେଲା। ଆଉ ଠାକୁର ପୂଜା ସରିଲେ?
ଏଇନେ ଜଷ୍ଟ ଗାଧେଇକି ଆସିଲେ, ଶୁଖେଇବାକୁ ଜାଗା ନାହିଁ, କୋଉଠି ପକେଇବି? ସିଟି ପୁରା ଅଳିଆ।
ଆରେ, ଗ୍ୟାସରେ ବସଉନ।
ଗ୍ୟାସ୍ ସରିଯାଇଛି ବା।
ସରିଯାଇଛି। ସୁଭଦ୍ରା ଯୋଜନା ମିଳିବ, ଗୋଟେ ଗ୍ୟାସ୍ ଭରୁନ। ତମର ସ୍ତ୍ରୀମାନଙ୍କୁ ତ ସୁଭଦ୍ରା ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, ତମେ ସବୁ ପାଇଲ।
ଯେ ମିଳିବ କି ନ ମିଳିବ ସେ ତ ପର କଥା, ବୁକିଂ ହେଲେ ସିନା। ବୁକିଂ କରିନେବା, ବୁକିଂ କଲେ ଆସିବ ଆଉ।
ତୋର କୋଉ ଯୋଜନା?
ମୋର ପାନଖିଆ ଯୋଜନା।
ଭତ୍ତା କୋଉ ଦିନ ମିଳିବ କହିଲୁ?
ଭତ୍ତା କାଇଁ ମିଳୁଛି ମୋର? ମେଡିସିନ ଖାଇଲେ।
ଲାଇନ୍ କାଇଁ କଟୁଛି?
ଲାଇନ ତ ସେ ଇଏ କ'ଣ ସେ ଲୋକଟା ନା ମାଝି ତ ଭୋଟ ପାଇକିରି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया।
ମାଝି ଯୋଗୁରୁ।
गामछा भी खुल गया मेरा लेंटी, ये देखिए।
ଆଉ ନବୀନ ଭଲ, ନବୀନ ଯେତେବେଳେ ଥିଲା ଭଲ ଆଲୁ ଆଉଥିଲା।
କତା କାମ ଚାଲିଛି।
ହଁ।
ଆରେ, ଇଏ ଲାଇନ କାହିଁ କଟୁଛି ବାର ବାର?
ଯେ ମାଝି ବାଡ଼ି ପଶା ତ କାଟୁଛି ଆଉ।
ଆଉ ପଇସା ଦଉନ, ପଇସା ଦେଲେ ସିନା ବରାବର ଲାଇନ।
ପଇସା ଆମର ରହିନି।
ଆଉ
ନା।
ପଇସା ବରାବର ଦେଲେ ସିଏ ହଉଛି କାଟିବେ।
ନା, ପଇସା ଆମର ମାସକୁ ମାସ ଦିଆ।
ଆଉ ଟଙ୍କା ଦଉନୁ?
ଟଙ୍କା ଦିଆ ହଉନି, ଆଉ କଣ ହଉଛି?
ଆଉ ତ ଲାଇନ କାହିଁ କାଟୁଛନ୍ତି?
ଟଙ୍କା ସେ ଲାଇନ କାଟୁଛି, ମଣିଷ ଯୋଉ ଗରମରେ ମରିଯାଉଛି।
ତୋ ପାଖରେ ତ ଗୁଡ଼ାଏ ପଇସା ହବନି କତା କାମ କରିକି?
ହଁ।
ଆଁ?
ଆଉ ପଇସା କାମ କଲେ ପଇସା ହବ ନା ଆଉ।
କୋଉଠି ରଖିବୁ କାହିଁ? ବୁଢୀ କାଳେ ତୋର ଲୋଭ ପୁଣି।
ତୋ ବୋଉ କେମିତି କରୁଛି ଦେଖିଲୁ?
ମୋ ବୋଉ କଣ ବୁଢୀ ହେଲେଣି?
ଆଉ ମୁଁ ସେମିତି କରିଦଉଛି, ପିଲା ଗୁଳେଇ ଦଉଛନ୍ତି, ବାନ୍ଧି ଦଉଛନ୍ତି, ମୁଁ ଦିଟା ଇଏ ଗୋଟାଳି ଫୋଟାଳି ଏଇ ପତର ଫତର କରିଦଉଛି।
ପଇସା ହଉଛି ରଖିଥା, ମୁଁ ଆଉଛି ଗଣେଶ ପୂଜା।
ଭସାଣି ହବ।
ହଁ, ସବୁ ଭସାଣି ହବ, ଆମ ଚାନ୍ଦାଟା ଦେଇଦେବୁ ପଇସା।
ହଁ।
ହେଲା।
ନହେଲେ ତୁ ଗୋଟେ କାମ କର, କାମ କରିକି ରଖିଦେ, ସେ ରାୟପୁର ନେଇଯିବ।
ହଁ।
ତୁ କାମ କରିକି ରଖୁଛି।
ମୁଁ ଆରଥରିକା ଆଇଲା ସବୁ କେତେବେଳେ ନେଇଯିବି ଆଉ।
ହଁ।
ନା, କାମ ନବୁ ନା ତାକୁ ନେଇଯିବୁ?
ନା, ଏକୁ କାହିଁ ନେବି? ମୋ ଦିନ ଏତେ
କାହିଁ ନବ?
ମୋ ଦିନ ଏତେ ଖରାପ ଆଇଲେ ମୁଁ ଏକୁ ନେଇକି ଯିବି?
ହଁ।
କାହିଁ, ସିଏ କ'ଣ କାମ କରିପାରିବନି? ରୋଷେଇ କରିପାରିବନି?
ଆଉ ରୋଷେଇ କଣ କରିବାକୁ ମୋ ବୋଉ ନାହିଁ?
ଆରେ, ବୋଉ ଅଛି, ବୋହୂ ନାହିଁ।
ଆଉ ବୋହୂ।
ଆରେ, ବୋଉଟା ଆଣୁନୁ, ବୋଉ କହିଲେ ରୋଷେଇ କରିକି
ମୁଁ ଯାଉଛି ଏଇନା, ଯିବି କୋଣାର୍କ ଯିବାର ଅଛି, କୁଆଡେ ଖୋଜି ଗଣେଶ ପୂଜା ଏଇନା ସବୁ ବାହାରେ ବୁଲୁଥିବେ।
ହଁ।
କୋଉଠି ଗୋଟେ ଧରି ଆଣିବି ଆଉ।
ସେଇଆ ଧରି ଆଣ ଗୋଟେ, ମୁଁ କହୁଛି।
ହଁ। ଆମ ଘରେ ମୋ ବୋଉ ଯଦି ନ ରଖିବ, ତମ ଘର ଖାଲି ଅଛି।
ହଁ। ହଁ, କିଛି ନାହିଁ।
ହଁ।
ଘର ଅଛି ଢେରେ।
ତାପରେ ଆମର ବି ସେପଟେ କଖାରୁ ଚାଷ ହଉଛି।
ଆମର ସେଠି ପରିବା ଚାଷ ହେଇଛି ସବୁ, କଖାରୁ, ଜହ୍ନି, ଭେଣ୍ଡି, ଛଚିନ୍ଦ୍ରା।
ଛଚିନ୍ଦ୍ରା କଲେ କଣ, ତୋର ତ କଖାରୁ ଚୋରେଇ ନେଇ ଯାଉଛନ୍ତି।
କାକୁଡି ଆଉ ଚୋରେଇ ନେଲା, ଚୋରକୁ ଆଉ କଣ କହିବି? ସିଏ ମୁଁ ଲଗେଇଛି, ସିଏ ଖାଉଛି, ଖାଉ।
ଚୋର ଧରା ପଇଲେ କି ନାହିଁ? ଚୋର ଧରା ପଡ଼ିଲେ କି ନାହିଁ?
ଆଁ, ଚୋର ଧରା ଆଉ କଣ ପଡିବ? ଯିଏ ଖାଇବ
ଖାଇକିରି ସିଏ
ସେ ପଡିଆରେ ଥୋଇ ସାରିବଣି ଆଉ।
ହଁ।
ତୁ ଯାହା ସହିତ କଥା ହଉଛୁ, କୋଉ ଯାତ୍ରାରେ ଭିଲିଆନ ରୋଲ କରୁଛି ତାକୁ ଟିକେ ପଚାରିଲୁ।
ଆରେ, ମତେ କେହି ନଉନାହାନ୍ତି।
ଆଉ ତୁ ଯାତ୍ରାରେ ଭିଲିଆନ ରୋଲ କରୁନୁ।
କରିବା ଆଉ, ଏଇ ବର୍ଷ କରିବା ଆଉ।
ହଁ।
ଲୋକ ଆଉ ପଥର ଫୋପାଡ଼ିବେନି, ଟମାଟୋ, ପଚା ଟମାଟୋ ଫୋପାଡ଼ିବେ ପୁଣି।
ସେଇଆ।
ଆରେ, ଯାତ୍ରା କରିବାର କିଛି ନାହିଁ।
ଅଣ୍ଡା ମାଡ଼ କରିବେ।
ଯାତ୍ରା
ଯୋଉମାନେ ଭିଲିଆନ କରିବାକୁ ଚାହୁଁଛନ୍ତି ଯାତ୍ରାରେ, ତାହେଲେ ଯୋଗାଯୋଗ କରିବେ।
ଆରେ, ଯାତ୍ରାରେ ପୁଣି ଡାଇଲଗ ଆରେ, ଯାତ୍ରା କରିଦେବି ଯେ, କିନ୍ତୁ ଡାଇଲଗ ମନେ ପଡ଼ିବନି, କଣ କରିବ?
ବାବୁ ଯିବେ ଭିଲିଆନ ରୋଲ କରିବା। ଇୟରକର୍ଡ କାନେ ଦେଇଥିବ, ମୋବାଇଲ କୁହାହବ।
ସେମିତି ହେଲେ ଚଳିବ। ହଉ।
ତୁ ଯା।
ଚାଲ ଯା, ଗଣେଶ ପୂଜା ପୁଷ୍ପା।
କେତେ ଚାଲାକ ଦେଖୁନୁ ବାଡ଼ି।
ବର୍ଷା ପକେଇଲା, ମୁଁ ପାଣି ପାଇଁ ଆସିଲି, ବର୍ଷା ପକେଇଲା।
ବର୍ଷା ହେଲେ ଭଲ ନା।
ଏତେ ଗହଳି ପାଣି ପାଖେ। ଭାଉଜ ଆସିଲେ ଟ୍ୟାପ୍ ମୂଳରେ ଛାଡ଼ିବେନି। ଦେଖ କେତେ ବସ୍ତା ବୋତଲ ଆଣିଛନ୍ତି, ବାଲ୍ଟି। କ'ଣ ଇଏ କେତେବେଳେ ଲୋଡ଼ ହେବ? ଆମେ ସବୁ ପାଣି ନେବୁ, ତମରି ପାଇଁ କ'ଣ ଖାଲି ଟ୍ୟାପ୍ ବସିଛି ନା କ'ଣ?
ଆମ ପାଇଁ ବସିନି ଆଉ କାହା ପାଇଁ ବସିଛି? କଲ କରୁଛି ନା ସେ।
ବ୍ୟାଗରେ କ'ଣ? ଟିବଲ ବସା। ସୁଭଦ୍ରା ଯୋଜନା 17 ତାରିଖ ସୁଦ୍ଧା ମିଳିଯିବ। ଆଉ ଟିବଲ ଗୋଟେ ବସାଅ। ଆଉ କ'ଣ ସୁଭଦ୍ରା ଯୋଜନା? ଆମର କିଛି ଯୋଜନା ନାହିଁ। ନା ନା, ଆମର କିଛି ନାହିଁ।
21 ବର୍ଷ ଲେଖିଛି ଆଉ।
ମୋର ପାଣିଟା ହେଇଯାଉ, ମୁଁ ନେଇଯାଇ, ତମେ ନେବ। ଆରେ ଭାଇ କୁଆଡ଼େ ଯାଇଛନ୍ତି? ତମେ ଭାଇକି ଖୋଜିବ ନା ମୁଁ ଖୋଜିବି?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जा।
ଆଁ, କିଏ ଖୋଜିବ କହୁନ?
ମୁଁ ପଚାରୁଛି ତମ ଭାଇ ସେଠି ଅଛନ୍ତି ଛକରେ, ଫୋନ କରିଥିଲେ, ଭାଇ ଆଇଲେ ପାଣି ଭରିବେ, ମୁଁ ଯିବି ସେ ବାବାଙ୍କ ସେଇଠି।
ମୋ ଭାଇ ମାନେ ମୋ ଭାଇ ନା ଅଭୟ ଭାଇ? କହୁନ କହୁନ କହୁନ।
ଅଭୟ ଭାଇ।
ଏ ସ୍ୱାମୀ ନା ତମେ କେମିତି ଧରୁଛ?
ହଁ, ସ୍ୱାମୀ ନା ଧରିଲି, ମହାଭାରତ ଅସୁବିଧା।
କ'ଣ ମହାଭାରତ ଅଶୁଦ୍ଧ ହେଇଗଲା? ଗୋଟେ ଠାକୁରଙ୍କ ସାମ୍ନାକୁ ଆସିକିରି ପାଣି ଭରୁଛ। ଏଇଠି ଠାକୁର ସେଇ ଆମର ଦେଖୁଛନ୍ତି, ଗୋଟେ ପାଣି ଭରୁଛ, ସ୍ୱାମୀ ନା।
ଠାକୁର ରାଗିଛନ୍ତି।
କାହିଁକି?
ଠାକୁର କହିଲେ କାହିଁକି ପାଣି ନଉଛି ଆସି ମୋ ପାଖକୁ?
ଆଉ ତୁମେ ପାଣି ନେଉଛ ଆଉ। ଆରେ ସର୍ପ ପକଉନ। ପୁଷ୍ପାଞ୍ଜଳି ଯାଇକି ଆସିଲୁ? ଏଇ ଡ୍ରେସ୍ ଲୁକ୍ ଟିକେ ଭଲ କରି ଦେ। ବର୍ଷାରେ ଘର ଦ୍ୱାର ଭାଙ୍ଗିକିରି ଆମର ଅଭୟ ଛତର।
ଦେଖନ୍ତୁ ସାର୍ କି ମ୍ୟାମ୍।
ଆଉ ଟିବଲ ପାଖକୁ କଷ୍ଟ ହେବ ବୋଲି ନ ଯାଇକିରି ଘରେ ସବୁ କାମ ଛିନେଇ ଦେଉଛନ୍ତି, ବାସନ ଧୋଇ ଦେଉଛନ୍ତି।
ଆଜି ପୁଣି ଅଧିକା ବାସନ।
ଚାଲ ଯିବା, ଆମେ କତା କାମ କରିବା, ଆଉ କ'ଣ କରିବା? ଗଣେଶ ପୂଜାରେ ଅରୁଆ ଡାଲମା ନାଦିକିରି ଖାଇକିରି ପୁଣି ଏକରେ ଏତେ ଇଣ୍ଟରେଷ୍ଟ, ଗୁପଚୁପ ଫିଷ୍ଟି କରୁଛନ୍ତି। ବର୍ଷା ହେଉଛି, ଗୁପଚୁପ ଫିଷ୍ଟି କରୁଛନ୍ତି। ଇଏ ରୋଷେଇ ଚୁଲି ମୁଣ୍ଡେଇ କିଏ? ବର୍ଷା ହେଉଛି କିନ୍ତୁ ତାଙ୍କର ଗୁପଚୁପ ଫିଷ୍ଟି ଚାଲିଛି।
ଆସନ୍ତୁ ଖାଇବେ।
ଆସନ୍ତୁ ଖାଇବେ। ଏମିତି ହଉଛି, ଆସନ୍ତୁ ଏଇଠି ହାତ ପୁରେଇ ଖାଇବେ।
କ'ଣ ସେଥିରେ ବସିଛି?
ଆମର ଗୁପଚୁପ ଚାଲିଛି।
ଆମର ତ ଲକି ହଷ୍ଟେଲରୁ ଆସିଛନ୍ତି, କିନ୍ତୁ ଗୁପଚୁପକୁ ଭୁଲି ପାରୁନାହାନ୍ତି।
ମୁଁ କଣ
ସେଥିରେ କ'ଣ ବସିଛି?
ଆଳୁ ମଟର। ମଟନ ନୁହେଁ, ମଟର।
ମାନେ କ'ଣ ସାଧା ଭେଜରେ ନା ନନ୍ ଭେଜରେ?
ଭେଜ।
ଆଜି ବା ଗଣେଶ ପୂଜା, ସେଥିପାଇଁ ଆଇଁଷ ଯୋଉ ପିଆଜ ଫିଆଜ କିଛି ବନେଇ।
ପୂଜା ସିଆଡ଼େ ଗୁପଚୁପ କରୁଛି, ତା ଭିତରେ ଗୋଟେ ପ୍ରାଙ୍କ କଲ୍ ହେବ। ଚାଲନ୍ତୁ ପୂଜା ପାଖକୁ ଯିବା। ପୂଜା, କ'ଣ କରୁଛୁ? ଆଉ ଗୁପଚୁପ ସରିନି? ଆଉ ଶୀଘ୍ର କରୁନୁ, 8ଟା ପରେ ହେଲାଣି।
ଆରେ ପାଣି ଆଣେ, ପାଣି ଆଣେ, ପାଣି ଆଣେ, ପାଣି ଆଣେ, ଜଲ୍ଦି ଆଣେ।
କାଇଁ, କ'ଣ ମଟରରୁ ପାଣି ସରିଗଲା ନା କ'ଣ?
ଆଣେ ଜଲ୍ଦି ଜଲ୍ଦି।
ଆଉ ଏ ତାଟିଆରେ କ'ଣ ରଖିଥିଲୁ?
ତୁ ପାଣିରେ ବୁଡ଼େଇ ଏମିତି।
ତାଟିଆରେ ତେଲ ଥିଲା, ମୁଁ ବାଉଳାରେ ତାଟିଆରେ ବୁଡ଼େଇ ଦେଲି ବାଲ୍ଟିରେ।
ତୁ ଏଇନା ଆଣିବୁ ସବୁ, ଦବୁ ଏଇନା ସବୁ।
କ'ଣ ବା, ମୁଁ କ'ଣ କଲି?
କଣ ତେଲ ଥିଲାଟି ସେଥିରେ?
ଆଉ ମୋତେ କହିବା କଥା ନା ନାଇଁ? ମୁଁ କ'ଣ ଜାଣିଛି ନା କ'ଣ? ମୁଁ ଜାଣିନି ତେଲ।
କଣ ଏଇନା ତୁ ଏଇନା ତମ ଘରକୁ ଏଇନା ଆଣିବୁ ର।
କ'ଣ ମୁଁ କୋଉଠୁ ଆଣିବି ଏତେ ତେଲ? ମୁଁ କ'ଣ ଜାଣିଛି ତାଟିଆ ତେଲ ଭରିକି ରଖିଥିଲି ବୋଲି ନା କ'ଣ?
ଆରେ ତେଲ ଆଣିକି ଆସିବୁ, ଆମେ ପଇସା ନାହିଁ, ପତ୍ର ନାହିଁ, ଗୁପଚୁପ କରିବାକୁ ଏଇନା।
ଆଉ ବର୍ଷାରେ ମୁଁ କୋଉଠି ଏଇନା ଦୋକାନକୁ ଯିବି? ରଖିଦେ ତାକୁ, ଆଉ ସକାଳେ ନେଲେ ହବ।
ଯା ଆଣିକି।
ମୁଁ ଆଣିପାରିବିନି।
ଆ ନ ହଉ ଯା, ମୁଁ
ଏ ହଉ ତ, ହଉ, ମୁଁ ଆଣୁଛି ଆଣୁଛି, ରହ ରହ, ମୁଁ ଆଣୁଛି।
ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମର ଗୁପଚୁପ୍ ଫିଷ୍ଟ ହେଉଛି। ଆଉ ସନ୍ଧ୍ୟା ସମୟ ହେଇଗଲାଣି। ମା ବସିକିରି ଏଠି କତା କାମ କରୁଛି। ମା, ଏ କେମିତି କ'ଣ, ଏ କେଉଁଥିରେ କରୁଛୁ ଏସବୁ?
ଏ କତା ସୂତା ଦିହରେ ହେଉଛି ଆଉ।
ମାନେ କ'ଣ ନଡ଼ିଆ କତାରେ?
ନଡ଼ିଆ କତା, ସୂତା, ଏ ଆଳିଆ ମଳିଆ ହେଇ ଇଏ କରିଦଉଛୁ ଆଉ।
ମାନେ ଯେଉଁ ଜିନିଷ ଗୁରା ବଳୁଛି, ସେଥିରେ ଏସବୁ କାମ ହେଉଛି ଆଉ।
ହଁ।
ଆଉ କେଉଁଠି ଲଗେଇବା ହେଉଛି ଏଗୁରା?
ଏ କୋଣାର୍କ ମାର୍କେଟରେ ଲଗିଆ ହେଉଛି।
ଆଉ କେତେ କ'ଣ ନେଉଛନ୍ତି ଗୋଟାକୁ?
ଏ ଗୋଟାକୁ 20 ଟଙ୍କା, 25 ଟଙ୍କା।
ଓହୋ, ଆଉ ସେମାନେ କେତେ ଟଙ୍କାରେ ବିକୁଛନ୍ତି?
ଆଉ ସିଏ 50, 60, 70, 80 ଏମିତି ବିକୁନ୍ତି। ଟୁରିଷ୍ଟ ମାନେ ନେଉନ୍ତି ଆଉ।
ଓହୋ, ଆଉ ଏ କାମ କେତେ କଷ୍ଟ ନା ସହଜ ଲାଗୁଛି?
ଭାରି କଷ୍ଟ।
କଷ୍ଟ?
ଆଉ ଆଖିରୁ ପାଣି ମରି ଯାଉଛି।
ଆଉ ତୁ ବୁଢ଼ୀ ଲୋକ ହେଲାଣି, ସେଥିପାଇଁ ସେମିତି ଲାଗୁଛି। ଆଉ ଏଗୁରା ସବୁ କରିକି ରଖିଛୁ ନା?
ହଁ।
ଏମିତି ଲାଗିବ ବୋଲି ଏଗୁରା ସବୁ ଏମିତି। ଆଉ ଦେଖନ୍ତୁ ଗାଇସ୍, କେମିତି ଲାଗୁଛି କୁହନ୍ତୁ। ଆମ ଗଛଟି ହେଇ ଏଇଟା ନଡ଼ିଆ କତାରେ ଆଉ ସୂତାରେ ହିଁ ବନିଆ ହେଇଛି। ଆଉ ଏଇଟା ସଢ଼େଇ ଜାଣିଥିବେ। ଆଉ କେତେ ସୁନ୍ଦର ଦେଖାଯାଉଛି ଗଛ, ଆପଣ ଦେଖନ୍ତୁ। ଫାଷ୍ଟ ଏମିତି ତା ଭିତରେ ଏମିତି ସବୁ ହେଉଛି। ମୋ ମା ଏସବୁ ବନଉଛି। ମା, ଦିନକୁ କେତେଟା ବନେଇ ପାରୁଛୁ?
ଆରେ, ଏମିତି କ'ଣ କହି ଘର କାମ କରିକିରି ଘଣ୍ଟାଏ ଘଣ୍ଟାଏ କରୁଛି ଆଉ।
ହଁ, ବେପାରୀ ଆଉଛନ୍ତି ନା ଯାଉଛ ଦବା ପାଇଁ?
ପାଞ୍ଚ ଛଅଟା, ଆଉ ଦିନକେ ପାଞ୍ଚ ଛଅଟା ଇଏ ହେଉଛି ଆଉ।
ବେପାରୀ ଆସୁଛନ୍ତି ନା?
ବେପାରୀ ଘରକୁ ଆସି ଯାଉଛନ୍ତି।
ଘରିକି ଆସିକି ଯାଉଛନ୍ତି। ଆଉ ଦିନକୁ କେତେ ଟଙ୍କା ଇନକମ୍ ହେଉଛି?
ଏ ଦିନକୁ 1000 ଟଙ୍କା ଆଉ।
ମାନେ ଘର କାମ କରିକିରି। ଓହୋ, ଭଲ। ଆଉ କିଏ ତମକୁ ଶିଖେଇଲା ନା ଆଗରୁ ଶିଖିଥିଲ?
ନା, ଆଗରୁ ଆମେ ଶିଖିଥିଲୁ।
ଓହୋ, ଭଲ କାମ ଆଉ।
ହଁ।
ହଉ, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି।
କତା କାମରେ ନାଁ ଅଛି ଆଉ।
ଓହୋ, ଯେମିତି ପୁରୀରେ ବଡ଼ ରଘୁନାଥପୁର ଯେମିତି ଅଛି ଫଟୋଚିତ୍ର କାମ, ସେମିତି କତା କାମରେ ଆମ ଏଇ କୋଣାର୍କର ଜାଣିଥିବେ, ସୂର୍ଯ୍ୟ ମନ୍ଦିର ପାଖରେ ଟୁରିଷ୍ଟ ମାର୍କେଟ ଅଛି। ତ ସେଇଠି ଏସବୁ ସେଲିଂ ହେଉଛି। ଆଉ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ କମେଣ୍ଟ କରନ୍ତୁ। ଆଉ ଯଦି ଏ କାମ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣେଇବେ ଆଉ।
ଦେଖନ୍ତୁ, ନଡ଼ିଆ କତା ଦେହରେ କେମିତି ଅତି ସୁନ୍ଦର ଭାବରେ ଆମର ଝୁଲା ତିଆରି ହେଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।